ଗୟାରେ ପିଣ୍ଡଦାନ କଲେ କ'ଣ ହେବ? ଗୟା ଏକ ପୁଣ୍ୟତୀର୍ଥ ହୋଇଥିବାରୁ ସେଠାରେ ପିଣ୍ଡଦାନ କଲେ ମୃତାତ୍ମାର ସଦ୍ଗତି ପ୍ରାପ୍ତ ହୁଏ, ପୂର୍ବପୁରୁଷଗଣ ଶାନ୍ତି ପାଆନ୍ତି। ପୁରାଣ ଶାସ୍ତ୍ର ଅନୁଯାୟୀ ମହାଦାନୀ ପୁଣ୍ୟାତ୍ମା ଧର୍ମାତ୍ମା ଗୟାସୁରର ଧର୍ମନିଷ୍ଠ ଅଧ୍ୟବସାୟ ପୁଣ୍ୟ କାର୍ଯ୍ୟରେ ଦେବତାମାନେ ଈର୍ଷାପରାୟଣ ହେଲେ। ସେମାନଙ୍କ ଅନୁରୋଧ ଯୋଗୁଁ ଭଗବାନ ବିଷ୍ଣୁ ଗୟାସୁରକୁ ଦାନ ମାଗି ତାର ଶରୀରଟିକୁ ଚକ୍ରରେ ତିନି ଖଣ୍ଡ କରିଦେଇଥିଲେ। ଗୟାସୁରର ମୁଣ୍ଡ ଯେଉଁ ସ୍ଥାନରେ ପଡ଼ିଥିଲା, ସେ ସ୍ଥାନର ନାମ ହେଲା ଗୟା ତୀର୍ଥ। ଗୟାସୁରର ଇଚ୍ଛା ଅନୁସାରେ ସେଠାରେ ପ୍ରତିଦିନ ପିଣ୍ଡଦାନ କରାଯାଏ। ଏହା ହିଁ ଭଗବାନ ବିଷ୍ଣୁ ଆଶୀର୍ବାଦ କରି ତାକୁ ବର ପ୍ରଦାନ କରିଥିଲେ। ଆହୁରି ମଧ୍ୟ ଭଗବାନ ବିଷ୍ଣୁ କହିଥିଲେ, ଯେଉଁ ଭକ୍ତ ଜୀବନରେ ଗୟା ତୀର୍ଥକୁ ଆସି ଏକାନ୍ତ ଭକ୍ତି ଓ ନିଷ୍ଠାର ସହିତ ପିଣ୍ଡଦାନ କରିବ, ତାର ସପ୍ତପୁରୁଷ ମୋକ୍ଷ ହେବା ସହିତ ନିଜର ସମସ୍ତ ପାପ ଖଣ୍ଡନ ହେବ। ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମକୁ ଫଲୋ କରନ୍ତୁ ଏବଂ ଯଦି ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ।